ସମୁଦ୍ର ତଳେ ବିସ୍ଫୋରଣ କରିବ ଇରାନ। କୋଟି କୋଟି ଟଙ୍କାର ବୋମା ଲୁଚାଇଛି ଇରାନ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ଉଡ଼ାଇଦେବ ଇରାନ। ଯୁଦ୍ଧ ବନ୍ଦ ନକଲେ ପୁରା ବିଶ୍ୱକୁ ଧ୍ୱଂସ କରିବାକୁ ଦେଲା ବଡ଼ ଚେତାବନୀ। ଦେଶରେ ଶାନ୍ତି ନ ଫେରିଲେ କାହାକୁ ଶାନ୍ତିରେ ରଖେଇ ଦେବିନି। ଇସ୍ରାଏଲ ଓ ଆମେରିକାର ନିଦ ହଜାଇବାକୁ ଆମେରିକା କରିଛି ବଡ଼ ପ୍ଲାନ୍। କୋଟି କୋଟି ଟଙ୍କାର ତୈଳ ଡିପୋକୁ ଧ୍ୱଂସ କରି ଇରାନକୁ କ୍ଷତି ପହଞ୍ଚାଉଥିବା ଉଭୟ ଦେଶକୁ ଏବେ ସାବାଡ଼ କରିବାକୁ ଅସଲ ରଣନୀତି ତିଆରି କରିଛି ଇରାନ, ଯାହାକୁ ଦେଖି ଏବେ ବଡ଼ ବଡ଼ ଦେଶ ଛାନିଆ ହୋଇଛନ୍ତି। ଯେଉଁ ହରମୁଜ ଦେଇ ବିଶ୍ୱର ଅଧିକାଂଶ ତୈଳ ରପ୍ତାନୀ ହେଉଛି, ସେହି ସ୍ଥାନକୁ ଏବେ ଅକ୍ତିଆର କରି ସମୁଦ୍ର ରାସ୍ତାରେ ଜଗି ବସିଛି ଇରାନ। ହରମୁଜ ପ୍ରଣାଳୀରେ ମାଇନ୍ସ ବିଛାଇ ବସିଛି ଇରାନ। ଲୁଚି ଲୁଚି ଶତ୍ରୁ ଜାହାଜକୁ ଟାର୍ଗେଟ କରି ଉଡ଼ାଇବାକୁ ଆରମ୍ଭ କରିଛି ସବୁ ମାଷ୍ଟର ପ୍ଲାନ୍। ଅଟକିଲା ବିଶ୍ୱର 35% ତୈଳ କାରବାର। ସମୁଦ୍ର ମଧ୍ୟରେ ଯୁଦ୍ଧ ଭୟ। ମଧ୍ୟପ୍ରାଚ୍ୟରେ ଜାରି ହୋଇଥିବା ଭୟଙ୍କର ଯୁଦ୍ଧ ଏବେ ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ପାରସ୍ୟ ଉପସାଗର ଏବଂ ଓମାନ ସାଗର ମଧ୍ୟସ୍ଥଳରେ ଅବସ୍ଥିତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଇରାନ ପକ୍ଷରୁ ଏହି ସାମୁଦ୍ରିକ ପଥକୁ ଅବରୋଧ କରାଯିବା ସହ ଶତାଧିକ ମାରାତ୍ମକ ସି ମାଇନ୍ସ ଖଞ୍ଜାଯାଇଥିବାରୁ ବିଶ୍ୱ ବାଣିଜ୍ୟରେ ଏକ ପ୍ରକାର ଅଚଳା ଅବସ୍ଥା ସୃଷ୍ଟି ହୋଇଛି। ଆନ୍ତର୍ଜାତିକ ବଜାର ପାଇଁ ହରମୁଜ ପ୍ରଣାଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱର ପ୍ରାୟ 35% ତୈଳ କାରବାର ଏହି ସଂକୀର୍ଣ୍ଣ ପଥ ଦେଇ ସମ୍ପନ୍ନ ହୋଇଥାଏ। ଇରାନର କଡ଼ା ଆଭିମୁଖ୍ୟ ଯୋଗୁଁ ବର୍ତ୍ତମାନ ଏହି ବାଟ ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶତାଧିକ ତୈଳ ଟ୍ୟାଙ୍କର ଅଟକି ରହିଥିବା ବେଳେ ଆକ୍ରମଣ ଭୟରେ କୌଣସି ଜାହାଜ ଆଗକୁ ବଢ଼ିବାକୁ ସାହସ କରୁନାହାନ୍ତି। ଶତ୍ରୁପକ୍ଷର ଜାହାଜକୁ ରୋକିବା ପାଇଁ ଇରାନ ସମୁଦ୍ର ଶଯ୍ୟାରେ ଶକ୍ତିଶାଳୀ ମାଇନ୍ସ ବିଛାଇ ଦେଇଛି। ଏହି ମାଇନ୍ସ ଗୁଡ଼ିକର ବିଶେଷତ୍ୱ ହେଉଛି, ଗୁଡ଼ିକ ଗୋଲାକାର ଆକୃତିର ଏବଂ ଭୟଙ୍କର ବିସ୍ଫୋରକରେ ଭର୍ତ୍ତି। ଏହାକୁ ସମୁଦ୍ର ଜଳରେ ଭାସମାନ କିମ୍ବା ସମୁଦ୍ର ଶଯ୍ୟାରେ ଲୁଚାଇ ରଖାଯାଏ। ଚୀନ ନିର୍ମିତ ଏହି ମାଇନ୍ସ ସବୁଠାରୁ ଘାତକ। ଏହା ଶତ୍ରୁପକ୍ଷର ଜାହାଜ, ବୁଡ଼ାଜାହାଜ କିମ୍ବା ବିମାନବାହୀ ଯୁଦ୍ଧ ଜାହାଜର ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ଶବ୍ଦକୁ ଠଉରାଇପାରେ। ଜାହାଜ ସଂସ୍ପର୍ଶରେ ଆସିବା ପୂର୍ବରୁ ହିଁ ଏହା ସ୍ୱୟଂଚାଳିତ ଭାବେ ବିସ୍ଫୋରଣ ଘଟିଥାଏ। ଯଦି ଏହି ଅବରୋଧ ଦୀର୍ଘ ସମୟ ଧରି ଜାରି ରହେ, ତେବେ ବିଶ୍ୱ ବଜାରରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଇବ। ବିଶେଷ କରି ଭାରତ ଭଳି ରାଷ୍ଟ୍ର, ଯେଉଁମାନେ ନିଜର ଶକ୍ତି ଆବଶ୍ୟକତା ପାଇଁ ଏହି ପଥ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ତେବେ ଆଗାମୀ ଦିନରେ ଯେଉଁ ଇରାନକୁ ଆମେରିକା ଓ ଇସ୍ରାଏଲ ଉଡ଼ାଇ ଦେବାକୁ ଚେଷ୍ଟା କରୁଥିଲେ, ତାହାର ଫଳ ପୁରା ଓଲଟା ହୋଇଥିବା ଦେଖିବାକୁ ମିଳିଛି। ରିପୋର୍ଟ, ସୂଚନା ଟିଭି 24x7।